ଶହୀଦ ସପ୍ତାହର ଦ୍ୱିତୀୟ ଦିନ ବିଚ୍ଛିନ୍ନାଞ୍ଚଳରେ ବଡ଼ ଧରଣର ମାଓ ମେଳି। ଚିତ୍ରକୋଣ୍ଡା ରାଲେଗୁଡ଼ା ପଞ୍ଚାୟତରେ ଶହୀଦ ସ୍ତମ୍ଭ ସ୍ଥାପନ ସହ ଶୋଭାଯାତ୍ରା। ରାଉରକେଲା ପାନପୋଷ ହକି ଛକରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲା, ଆଜି କମିଶନଙ୍କ ନିକଟରେ ହାଜର ହେବେ ପୀଡ଼ିତାଙ୍କ ପରିବାର। ସେମିଳିଗୁଡ଼ାରେ ହାଜର ପାଇଁ ନୋଟିସ୍। 6ଟି ପର୍ଯ୍ୟାୟରେ 14 ଜଣ ଦେଇଛନ୍ତି ସାକ୍ଷୀ। ବଦଳିଲେ ଟ୍ୱିନ୍ ସିଟି ପୋଲିସ ମୁଖ୍ୟ ସତ୍ୟଜିତ ମହାନ୍ତି। ନୂଆ ପୋଲିସ କମିଶନର ୱାଇଭି ଖୁରାନିଆ ହେଲେ ଏଡିଜି ପ୍ରୋଭିଜନିଂ। 6 ରାଜ୍ୟରେ ବନ୍ୟା ଓ ବର୍ଷା ନେଲାଣି 537 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ ସର୍ବାଧିକ 139 ମୃତ। ଗୃହ ମନ୍ତ୍ରାଳୟର ଏନ୍ଆରସି କେନ୍ଦ୍ରର ରିପୋର୍ଟ। ଉତ୍ତର ଭାରତର 9ଟି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା।